ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନା ଉଠିଲି, ମୋ ମୁଣ୍ଡ ବହୁତ ଜୋର ବୁଲଉଛି। ମୋତେ ଆକ୍ଚୁଆଲି ଜ୍ୱର ଆସିଲାଣି, ଥଣ୍ଡା ତ ବହୁତ ଜୋର ବି ହେଇଛି। ମୋତେ ଭଲ ଲାଗୁନି ଜମା ମୋ ଦେହ। ତଥାପି ଭାବିଲି ମୁଁ ଭିଡ଼ିଓ କରିବି ଜ୍ୱର ହେଲେ ବି, କାରଣ ମୁଁ ଯେହେତୁ ଆମ ଘରକୁ ଆସିଛି। ଦୀକ୍ଷା ଦେବ ଅଲରେଡ଼ି ଉଠିଗଲେଣି, ତାଙ୍କ ଆଈ ତାଙ୍କୁ ବ୍ରସ୍ କରିଲେଣି। ମାଆକୁ କହିଲି, ମା, ମୋ ଦେହ ଜମା ବି ଭଲ ଲାଗୁନି, ମୋତେ ଜ୍ୱର ଆସିଲାଣି ବହୁତ ଜୋରେ। ମୋ ମୁହଁ ଦେଖିକି ଜାଣିପାରୁଥିବେ କେମିତି କ'ଣ ଶୁଖିଯାଇଛି ପୁରା ମୁହଁ। ମୁଁ ବି ଯାଉଛି ଏଇନା ବ୍ରସ୍ କରି ଖାଇବି। ନନା ଯାଇଛି ମେଡ଼ିସିନ ଆଣିବା ପାଇଁ, ମେଡ଼ିସିନ ବି ମୁଁ ନେବି। କଫ ପୁରା ଏଇ ଏଇ ବାହାରୁଛି ମୋର, ମାନେ କାଶ ହେଲା ବେଳକୁ, ଶୋଇଲା ବେଳକୁ ହେଉଛି। ଜମା ମୋ ଦେହ ଭଲ ଲାଗୁନି, ପୁରା ମୁଣ୍ଡ ବୁଲଉଛି। ଚାଲ ଦେଖିବା ବାହାରେ କିଏ କ'ଣ କରୁଛି, ଦୀକ୍ଷା ଦେବ କ'ଣ କରୁଛନ୍ତି। ରିଙ୍କି, କ'ଣ କରୁଛୁ? ମୋତେ ନା ବହୁତ ଜୋର ଜ୍ୱର ଆସିଲାଣି, ମୁଣ୍ଡ ଫୁଣ୍ଡ ପୁରା ବୁଲେଇକି। ହାତ ମାନୁ, ମୋ ଦେହର ହାତ ମାନ। ମାମୁଁ ପାଖକୁ ଦୀକ୍ଷା ଦେବ କେମିତି ଧାଇଁକି ଯାଉଛନ୍ତି ମାମୁଁ। ହଁ, ସେଇ ବ୍ରସ୍ ହବ।
ବଡ଼ ଅଛି।
ଚଳିବ। Tongue cleaner. ତାଙ୍କ ଟଙ୍ଗ କ୍ଲିନର କାହିଁ? ଟଙ୍ଗ କ୍ଲିନର ଆଣିବେ ମାମା। ମାମା, ତମ ଚପ କାହିଁ? ଯାଅ, ଚପ ପିନ୍ଧିବ ଯାଅ। ଏଠି ମୋ ମା ଚୁଲି ଲଗେଇଲାଣି। ମା, ସେଠି କିସ କରିବୁ ଲୋ ଚୁଲିର?
ରୋଷେଇ କରିବି। କାଠ ବହୁତ ଅଛି ନା, ଏଇ ଶୀତ ଦିନ ଟିକେ ଚୁଲି ପାଖରେ ବସିକି ରାନ୍ଧିତେ ଭଲ ଲାଗେ।
ଶୀତ ଦିନ ବଢ଼ିଆ ଲାଗିବ। ମୋତେ ତ ପୁରା ଜ୍ୱର ଆସିଲାଣି, ମୁଣ୍ଡ ଫୁଣ୍ଡ ବୁଲେଇକି। ମୋ ମୁହଁ ଦେଖୁଛୁ ନା, ଦେଖାହେଉଛି। କାଲି ରାତିରେ ମୋତେ ଏମିତିକା ମା ନିଦ ହେଲା, ତୁ ବିଶ୍ୱାସ କରିପାରିବୁନି। ମାନେ ମୁଁ ପଡ଼ିଛି ସେଠି ଶୋଇଛି, ମୋତେ ମଶା ଫସା ଖାଇକି ରଖିନାହାନ୍ତି ମୋ ପୁଅ। ମାନେ ଯେରକ ବର୍ଷକର ଥକା ମୁଁ ମେଣ୍ଟେଇଛି କାଲି ରାତିରେ। ତ ଖରା ଟିକେ ଆସିକି ଠିଆ ହେଇଛି, ଖରା ବାହାରିଛି, ଭଲ ଲାଗୁଛି। ଖରା ଥିଲା ବେଳକୁ ପୁରା ଦେହଟା ଉଷୁମ ଉଷୁମ ଲାଗୁଛି, ଜମା ବି ଭଲ ଲାଗୁନି। ମୋ ମୁହଁ ପୁରା ଆଜି କେମିତି ଝାଉଁଳି ଯାଇଛି ଦେଖନ୍ତୁ। ଆପଣମାନେ କୁହନ୍ତି, ଦିଦି, ଆପଣଙ୍କ ମୁହଁ କେତେ ଗ୍ଲୋ କରେ। ଆଜି ମୋ ମୁହଁ ପୁରା ଝାଉଁଳିକି ଅବସ୍ଥା ନାହିଁ। କାଲି ରାତିରେ ମୋତେ ଏମିତି ନିଦ ହେଇଛି, ମୋ ମୋବାଇଲ କେଉଁଠି, ମୁଁ କେଉଁଠି। ପୁଅ ଝିଅକୁ ମୋ ମାଆ ନେଇଯାଇଥିଲେ, ମୋ ମାଆ ପାଖରେ ସେମାନେ ଶୋଇଥିଲେ। ସକାଳୁ ସକାଳୁ ମୋ ପୁଅ ଉଠିକି ଖୋଜିଛି ମୋତେ, ମାମା କୁଆଡ଼େ ଗଲା? ସେଇଠୁ ତା ମାଇଁ ଆଣିକି ମୋ ପାଖରେ ତାକୁ ଶୁଆଇଦେଲା। ଆଉ କାଲି ରାତିରେ ମୋର ଜମା ବି ହୋସ୍ ନଥିଲା। ଯେମିତି ଲାଗିଲା ମାନେ କେତେ ଦିନ କୁଆଡ଼େ ଗୋଟେ ବୁଲିବା ପାଇଁ ମୁଁ ଯାଇଥିଲି ବାହାରକୁ, କେତେ ଦିନର ଥକା ମେଣ୍ଟିଲା। ପୁରା ବିନା ଟେନସନ୍ରେ ମୁଁ କାଲି ଶୋଇଛି ରାତିରେ। ତ ଯାହା ବି ହଉ, ଅଜା ଏଇନା ଆସିଲେଣି। ଅଜାକୁ ନାତି ନାତୁଣୀ ପୁରା ଭିଡ଼ିଗଲେ। ହଁ, ମା ଡାକୁଛି ତତେ।
ଆଉ ଅଜା ପାଖରେ ଶୋଇବୁନି? ଏ କାଠ ଆଣିଦିଅ। ମୋ ଜୁତା ମାରୁଛୁ ବେ?
ହଁ।
ତୋ ଜୁତା ଦେ, ମାଡ଼ ଦେ।
ଆମ ବାଡ଼ିର ମା କିସ କିସ ଲାଗିଛି ଲୋ?
ପରିବା ଫରିବା, ତେଲ ମସଲା ଦୁନିଆ।
ବାଡ଼ି ତ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ରିଙ୍କି, ଆମ ବାଡ଼ିରେ କ'ଣ କ'ଣ ଲାଗିଛି? ସବୁ ପ୍ରକାର ପରିବା ଲାଗିଛି, ସେଇଥିପାଇଁ ପୁରା ବାଡ଼ିଟା ଗ୍ରିନେରୀ ଦେଖାଯାଉଛି ଆଉ ପୁରା ଗ୍ରୀନ୍।
ତମେ କଣ କଲ ତାକୁ? ସବୁ ପ୍ରକାର କଲର ମୁଣ୍ଡରେ ମାରିଦେଇଛ। ସବୁ ପ୍ରକାର କଲର।
ତ ମାଇଁକୁ କହ, ତ ଉପରେ କଲର କାଟିଦବ। ବାବା, ତୁମେ ମାଇଁ ପାଖରେ କାଲି ରାତିରେ ଶୋଇଥିଲ ନା? ହଁ ନା? ହଉ। ମାନେ ଫାଇନାଲି ଗାଧେଇ ଆସିଲି। ମାନେ ଏତେ ଜୋର ଜ୍ୱର ଥଣ୍ଡା, ତଥାପି ଭଲ ଲାଗିଲାନି। ନ ଗାଧେଇଲେ ଆହୁରି ପେଟ ଗରମ ହେଇକି କଫ ହେବ, ସେଥିପାଇଁ ମୁଁ ଗାଧେଇ ଆସିଲି। ଦୀକ୍ଷା ଆଉ ଦେବକୁ ତ ଆଈ ଗାଧେଇ ଦେଇଛନ୍ତି। ଲୁଗା ବହୁତ ସାରା ପଡ଼ିଥିଲା, ତାକୁ ବି କାଚିବା ପାଇଁ ପଡ଼ିଲା। ଆଜି ଲାଇନ୍ ନାହିଁ, ପାୱାର କଟ୍ ହେଇଛି। ତ ମା ମୋତେ କହୁଥିଲା, ତୁ ଲୁଗା ରଖିଦେ ୱାସିଂ ମେସିନ୍ରେ, କାଲି କାଚିବୁ। କିନ୍ତୁ ମୁଁ ଅଳ୍ପ 2ଟା ଖଣ୍ଡେ ନାଇଟ୍ ଆଣିଛି, ତ ମୋ ପାଖରେ ଆଉ ବେଶୀ ବି ଡ୍ରେସ୍ ନାହିଁ, ମୋତେ ବାଧ୍ୟ ହେଇକି କାଚିବା ପାଇଁ ପଡ଼ିଲା। ତାପରେ ଡ୍ରେସ୍ ଛୁଆର ବହୁତ ଅପରିଷ୍କାର ହେଇଥିଲା, ତ ମୁଁ କାଚିଦେଲି ସବୁ ହାତରେ। ଆଉ କାଲିକୁ ଅପେକ୍ଷା ମୁଁ କରିପାରିଲିନି।
ତ ଦେଖୁଛି କେତେ ଲୁଗା, ଢେର ସାରା ଲୁଗା। ଆକ୍ଚୁଆଲି ଡେଲି ମେଞ୍ଚେ ଖାଲି ଓଦା ହାତ ହେଇ ହେଇ ମୋତେ ଥଣ୍ଡା ଛାଡ଼ୁନି। ଏକରେ ତ ସିଜରିଂ ସି ସେକ୍ସନ୍ ହେଇଛି, ବ୍ୟାକବୋନ୍ ଯେଉଁ ପେନ୍ କରେ, ତଥାପି କରିବା ପାଇଁ ତ ପଡ଼ିବ। ଚାଲନ୍ତୁ, ଲୁଗା ସବୁ ଶୁଖେଇ ନେବା। ଭଲ ଲାଗୁନି ଏତେ, ମୁଣ୍ଡଟା ଖାଲି ବୁଲେଉଛି। ମେଡ଼ିସିନ ଖାଇଛି, ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲାରୁ ଗାଧୋଇବା ପାଇଁ ଗଲି। ଚାଲ ବାବା, ଉଠ, ଚପ ପିନ୍ଧ। ମା ସେଠି ସବୁ ଚୁଲିରେ ବସିକି ରାନ୍ଧୁଛନ୍ତି। ରିଙ୍କି ସବୁ ଯୋଗଉଛି ମା, ଟହଲିଆ ହେଇଛି। ରୋଷେଇ ବି ସରିଗଲାଣି କମ୍ ଟାଇମ୍ରୁ। କ'ଣ କରୁଛ ମାମା? ବାବା, ତୁମେ ସେଠି କ'ଣ କରୁଛ? ଖେଲୁଛ? ହଁ ନା, ହଁ, ଓକେ, ଖେଲ।
ଜୁବୁଲି, ତୁ ଏଠି ବସିକି କ'ଣ କରୁଛୁ?
ଆଜିକାଲି ତ ଛୁଆମାନେ ପାଠ ପଢ଼ିବେନି, ମା ମାନେ ପାଠ ପଢ଼ିବେ।
ଇଏ କ'ଣ?
ଏଇ ଦେଇଛନ୍ତି ସ୍କୁଲରେ ଏମିତିକା ଲେଖିତେ ମିସିଂ ଆଲଫାବେଟ୍ସ। ତମେ ଏମିତିକା କାଗଜ କାଟିକି ଏମିତି ଅଠାରେ ଚିପକେଇକି ଲେଖିକି ଦବ, ଛୁଆ ଉପରେ ସବୁ ଲେଖିବେ। ତାମାନେ ମୁଁ 80% ପାଠ ପଢ଼ିବି, ଛୁଆ 20% ପାଠ ପଢ଼ିବେ। ତ ଫ୍ରେଣ୍ଡସ୍, ଏବେ ଆସିକି ରାତି 9ଟା ହେଇଗଲାଣି ଅଲରେଡ଼ି। ମୁଁ ତଡ଼କା ରାନ୍ଧିଥାନ୍ତି, ଯେହେତୁ ମୋ ଦେହ ଭଲ ନାହିଁ, ତ ରିଙ୍କି କହିଲା ମୁଁ ରାନ୍ଧି ଦେଉଛି, ତ ରିଙ୍କି ରାନ୍ଧୁଛି। ଛୁଆ ପାଠ ପଢ଼ିଲା ସରିଲା, ତ ମୁଁ ଆସିଲି ଏବେ ଟିକେ ବେଡ଼କୁ। ନା ନା, ଥାଉ, ମାମାକୁ କାଟିବ। ମାମା ମୁଣ୍ଡ ବିନ୍ଧୁଛି ବାବା ଜୋରସେ। ମାନେ ଏଇଟା ଭାଇରାଲ ବି ଲାଗୁଛି ମୋତେ। ମାନେ 8-9 ଦିନ ନହେଲେ, 8-9 ଦିନ ତ ନୁହେଁ, ଅତି କମଟା 5-6 ଦିନ ନହେଲେ ଇଏ ଛାଡ଼ିବନି। ବହୁତ ଜୋର ବିନ୍ଧୁଛି ମୁଣ୍ଡଟା, ଆଉ ମେଡ଼ିସିନ ଅସର ଏମିତି ପୁରା ନିଦ ଲାଗୁଛି ସବୁବେଳେ। ଯାହା ବି ହଉ, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ପୁଣି ଦେଖା ହେବା ଏକ ନେକ୍ସଟ। ପୁଣି କାଲି କ'ଣ ହେଉଛି, ମୋ ଦେହ ଟିକେ ଭଲ ଲାଗୁଛି କି ବେଶୀ ଖରାପ ହେଉଛି, ମୁଁ ନିଜେ ବି ଜାଣିନି। କ'ଣ ହେବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ନିହାତି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍।